ହ୍ୟାଲୋ ଗାଇଜ୍, ଆଜି ମୁଁ ଆସିଛି ଧାନବାଦ, ଯେଉଁଟାକି କୋଲ୍ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ କୁହନ୍ତି। ଆଉ ଏଇଟା ଝାଡ଼ଖଣ୍ଡ ରାଜ୍ୟର ଧାନବାଦ ଗୋଟେ ଡିଷ୍ଟ୍ରିକ୍ଟ। ଆଉ ଏଠି ବହୁତ ସାରା କୋଲ୍ ମାଇନ୍ସ ଅଛି। ଖାଲି ମୁଁ ବାଟ ସାରା ଟ୍ରେନ୍ ଅଛି, ଖାଲି ମାଇନ୍ସ ଦେଖି ଦେଖି ଆସୁଛି। ଆଉ ଆଜି ମୁଁ ପୁରା ଭିତରକୁ ଯିବି, ମାଇନ୍ସ ଭିତରୁ କେମିତି କାମ ହୁଏ, କ'ଣ ହୁଏ, ସବୁ ଦେଖେଇବି। ଆଉ ମଜା ଲାଗିବ ବହୁତ, ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଧାନବାଦ ସହରଟା ବି ଦେଖିଦେବା, ଆସିছে ବୁଲିଯିବା କେମିତିକା ସହର। ଆସନ୍ତୁ, ବହୁତ ମଜା ଆସିବ।
ହେ ଗାଇଜ୍, ତ ରାଞ୍ଚିରୁ 5ରୁ 6 ଘଣ୍ଟା ଟ୍ରେନରେ ଟ୍ରାଭେଲ୍ କରିକି ମୁଁ ଯାଇ ପହଞ୍ଚିଗଲି ଧାନବାଦରେ। ଆଉ ଧାନବାଦରେ ପହଞ୍ଚୁ ପହଞ୍ଚୁ ଭାଇ, ଯେଉଁ ଏଠି ଖରା, ତ ଦେହରେ ମୁଁ ସନସ୍କ୍ରିନ୍ ଲଗେଇକି ଖୋଜିଲି ରୁମ୍ ରହିବା ପାଇଁ। ତ ଦିନସାରା ପୁରା ଥକି ଯାଇଥିଲି, ରୁମ୍ ଖୋଜୁ ଖୋଜୁ ବି ସନ୍ଧ୍ୟା ହେଇଗଲା। ତ ମୁଁ ସନ୍ଧ୍ୟାରେ କିଛି ସମୟ ବାହାରେ ବୁଲୁ ବୁଲୁ ଦେଖିଲି ଗୋଟେ ହନୁମାନ ମନ୍ଦିର। ସେଠି ଯାଇ କିଛି ସମୟ ପୂଜା କଲି ଆଉ ବସିଲି। ତ ପୁଣି ଆସିକି ରୁମ୍ରେ ଶୋଇପଡ଼ିଲି, କାହିଁକିନା ପୁରା ରାତି ଯାଇଥିଲା ଆଉ ମୁଁ ବି ପୁରା ଥକି ଯାଇଥିଲି। ତ ଦିନରେ ବି ଯାଇକି ଦେଖେଇବାର ଥିଲା ସବୁ, ତ ଶୋଇପଡ଼ିଲି ଆସିକି ରୁମ୍ରେ। ତାପରେ ସକାଳୁ ଉଠିକି ମାର୍କେଟରେ ଟିକେ ବୁଲାବୁଲି କଲି, ମାର୍କେଟ ଦେଖିଲି। ଆଉ ତାପରେ ସିଧା ଚାଲିଗଲି କୋଲ୍ ମାଇନ୍ସ ଦେଖିବା ପାଇଁ, କାହିଁକିନା ଧାନବାଦ ତ ପୁରା ମାଇନ୍ସରେ ଭରପୁର ଆଉ ଏଠି ମାଇନ୍ସ ପାଇଁ ହିଁ ଫେମସ୍ ପୁରା ଧାନବାଦ। ଆଉ ଏଠି ଆସି ଦେଖିଲୁ ପୁରା ବଡ଼ ବଡ଼ ଟ୍ରକ୍ରେ ସବୁ ମାଲ ଟ୍ରାନ୍ସଫର୍ କରାହେଉଥିଲା। ଆଉ ଯେଉଁଠି କାମ ଚାଲିଥିଲା ତା ପାଖକୁ ଆଲାଉ କରିନଥିଲେ, କାହିଁକିନା ସେଠି ବମ୍ବିଂ ବି ହେଉଥିଲା, ପୁରା ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ହେଉଥିଲା, ତ ତା ଭିତରେ ଏଣ୍ଟ୍ରି ନଥିଲା। ଏଠି ଗୋଟେ ମାଇନ୍ସ ଭିତରେ ଗୋଟେ ବଡ଼ ପୁରା ଗୋଟେ ଟାଇପ୍ର ପୋଖରୀ ଦେଖିଲୁ। ଆଉ ଏଇ ପାଣି ବି ସେମାନେ ପିଉଥିଲେ, ଲୋକାଲ୍ ଲୋକ ଏଠି ଯେଉଁମାନେ ଗାଁ ଲୋକ ଅଛନ୍ତି ସେମାନେ ପିଆପିଇ କରୁଥିଲେ, କାହିଁକିନା ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡ ପାଣିଟା। ଆଉ ଅଣ୍ଡରଗ୍ରାଉଣ୍ଡ ସୁବିଧା ଦ୍ୱାରା ଯେଉଁ ନଳ ଦ୍ୱାରା ବି ସବୁ ଟ୍ରାନ୍ସଫର୍ ହେଉଥିଲା ବାହାରକୁ ବି। ଏଇ ପାଣି ସବୁ ଷ୍ଟାଫ୍ ମାନେ ବ୍ୟବହାର କରୁଥିଲେ, ସମସ୍ତେ ପ୍ରାୟ ଏଇ ପାଣି ପିଆପିଇ କରୁଥିଲେ। ଶରୀର ଖରାପ ହେଉଥିବ କି ନାହିଁ କହିପାରିବିନି, କିନ୍ତୁ ଏଇ ପାଣି ସେମାନେ ସବୁ ବ୍ୟବହାର କରିଥିଲେ। ତାପରେ ସେଠୁ ବୁଲାବୁଲି ସାରିକି ଆମେ ଗଲୁ ଦେଖିବା ପାଇଁ ତାଙ୍କ ଗାଁରେ ଯେଉଁମାନେ ରହୁଛନ୍ତି ସବୁ କେମିତି କ'ଣ ରହୁଛନ୍ତି। ଆଉ ମୁଁ ତ ଆଜି ଗୋଟେ ଦିନ ପୁରା ଅବସ୍ଥା ଖରାପ ହେଇଗଲା। ଏଠି ପାଣି ପିଇବାର ବେଶୀ ସୁବିଧା ନାହିଁ, ସବୁ କିଣିକିରି ପାଣି ପିଆ ହେବ। ଆଉ ଖରା ଯେ ପ୍ରବଳ ହେଲା, ଗରମରେ କଳା ଫଳା ପଡ଼ିଗଲି। ଏମାନେ କେମିତି ରହୁଥିଲେ, କେମିତି ରହୁଛନ୍ତି ଭାଇ, ମାନିବାକୁ ପଡ଼ିବ ଏମାନଙ୍କୁ। ଯଦି ବି କିଏ ଅଛନ୍ତି କୋଲ୍ ମାଇନ୍ସ ପାଖରେ କାହା ଘର, ଯେକୌଣସି ମାଇନ୍ସ ପାଖରେ ବି ଘର, ତ କମେଣ୍ଟ କରିବେ, ଜଣାଇବେ କେମିତି ରହୁଛନ୍ତି, କେମିତି କ'ଣ ସବୁ କରୁଛନ୍ତି।
ये दोनों सही है।
ଦେଖନ୍ତୁ, ଆସିଗଲି ମାଇନ୍ସ ଭିତରକୁ। ପୁରା ଆସିକି ଅବସ୍ଥା ଖରାପ ହେଇଗଲାଣି। ଏଠି ଯେଉଁ ପାଣି ପବନ, ଯେଉଁ ଧୂଳି, ପ୍ରବଳ କାମ ହେଉଛି ଏଠି। ଆଉ ମାଇନ୍ସ ଭିତରକୁ ତ ଯାଇ ହେଉନି, କାମ ହେଉଛି, କାହିଁକିନା ବ୍ଲାଷ୍ଟିଂ ବି ହେଉଛି, ସେଥିପାଇଁ ଯାଇ ହେଉନି। ତ ବାହାରୁ ବାହାରୁ ଦେଖାଉ ସବୁ। ଦେଖନ୍ତୁ, କୋଇଲା ଯେଉଁଠି ଦେଖାଉଥିଲି JCB ସବୁ ଖୋଳୁଥିଲା, ସେଠୁ କୋଇଲା ଖୋଳା ହୁଏ ଆଉ ସବୁ ଆସିକି ଏଇଠି ସବୁ ଜମା ହୁଏ। ଦେଖନ୍ତୁ, ଟ୍ରକ୍ ସାହାଯ୍ୟରେ ଆସି ଜମା ହୁଏ, ଟ୍ରକ୍ ଦ୍ୱାରା ଏଠି ସବୁ ହେଇ ଆସିକି ଜମା ହେଇକିରି ଏଠୁ ସବୁ ବାହାରକୁ ଟ୍ରାନ୍ସପୋର୍ଟ ହୁଏ କୋଇଲା। ଦେଖ ତ, ଆପଣମାନେ ଦେଖୁଥିଲେ ମୁଁ ଯାଇଥିଲି ସେ ମାଇନ୍ସ ଭିତରକୁ, ଝରିଆ ମାଇନ୍ସ ଭିତରକୁ, ଆଉ ସେଠି କାମ ହେଉଥିଲା। ପୁରା ଅବସ୍ଥା ଖରାପ ହେଇଯାଇଛି। ଦେଖନ୍ତୁ, ଧୂଳି ଉଡ଼ି, ଡଷ୍ଟ ଉଡ଼ି, କୋଇଲା ଉଡ଼ି ପୁରା ଅବସ୍ଥା ଖରାପ ହେଇଯାଇଛି। ଟ୍ରକ୍ ଫ୍ରକ୍ ଚାଲିଛି, ପୁରା କାମ ହେଉଛି ତା ଭିତରେ। ଆଉ ତ ଭିତରକୁ ପୁରା ଏଣ୍ଟ୍ରି ଦେଲେନି, କାହିଁକିନା ବ୍ଲାଷ୍ଟିଂ ବି ହେଉଥିଲା ସେଠି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ପସନ୍ଦ ଆସିଥିବ। ତ ଦେଖନ୍ତୁ ଭିଡ଼ିଓ, ଆଉ ପୁଣି ଦେଖା ହେବ ଗୋଟେ ନୂଆ ଏକ ଭିଡ଼ିଓରେ, ନୂଆ ଜାଗାରେ, କୌଣସି ନୂଆ ଲୋକେସନରେ। तब तक के लिए अलविदा ପର୍ଯ୍ୟନ୍ତ, ବାଏ।